ସେ ଆଇନଗତ ରାୟ ଦେଇଛନ୍ତି। ତପସ୍ୱିନୀ ପ୍ରକୃତରେ ତାଙ୍କ ନ୍ୟାୟ ପାଇଛନ୍ତି। ସେ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କୁ ଡକ୍ଟର ସୁମିତ 17,000 ଟଙ୍କା ମାସିକ ତାଙ୍କର ଚଳିବା ପାଇଁ 17,000 ଟଙ୍କା ତାଙ୍କୁ ଦେବେ। ଯଦି 17,000 ଟଙ୍କା ଯୋଉ ଦେବେ, ତପସ୍ୱିନୀ ତାର ଏକ ରିସିପ୍ଟ ଦେବେ। ଦ୍ୱିତୀୟ କଥା ହେଲା, ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ତପସ୍ୱିନୀଙ୍କୁ ତାଙ୍କ ଘରେ ରହି, ସ୍ୱାମୀ ଘରେ ରହିବା ପାଇଁ ସୁଯୋଗ ଦିଆଗଲା ଏବଂ ଏହାର copy SP Brahmapur, sub collector, protection ଅଫିସରକୁ ଦିଆଯାଇଛି ଏବଂ ବିଏନପୁରକୁ ଦିଆଯାଇଛି। ସେମାନେ ତପସ୍ୱିନୀଙ୍କ ରହିବା ବନ୍ଦୋବସ୍ତ କରିବେ। ଆଜ୍ଞା, ଆଜିଠୁ ଯୋଉ ଦିନଠୁ ଅର୍ଡର ହେଲା ସେଇ ଦିନଠୁ ଏ କପି ପହଞ୍ଚିବା ପରେ ପୋଲିସ ତା କାର୍ଯ୍ୟ କରିବ। ତପସ୍ୱିନୀ ସେଥିପାଇଁ 17,000 ଟଙ୍କା ତାକୁ ମାସିକ ତାର ଚଳିବା ପାଇଁ 17,000 ଟଙ୍କା ଡକ୍ଟର ସୁମିତ ଦେବେ। ନା, ତାଙ୍କୁ ସେଇ ଘରେ, ଯୋଉ ଘରେ ରହୁଥିଲେ ସେଇ ଘରେ ସେ ରହିବେ ତପସ୍ୱିନୀ। ତପସ୍ୱିନୀଙ୍କୁ ସେମାନେ ବାହାର କରିପାରିବେ ନାହିଁ। କିନ୍ତୁ ଉଭୟ ପକ୍ଷଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ କି କୌଣସି ଜିନିଷ କରିବେ ନାହିଁ। ଯଦି ଉଭୟ ପକ୍ଷ, ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀ ସୁମିତ, ନା ତପସ୍ୱିନୀଙ୍କ ପରିବାର ନା ସୁମିତଙ୍କ ପରିବାର, କେହି କାହାକୁ ଡିଷ୍ଟର୍ବ କରିପାରିବେ ନାହିଁ ସେ ଘର ଭିତରେ। ଆମର ଆବେଦନ ଥିଲା, ଯେହେତୁ ଜଣେ ବିବାହିତ ସ୍ତ୍ରୀ ତା ସ୍ୱାମୀ ତାକୁ ଯେତେବେଳେ ବାହାର କରିଦେଉଛି ଘରୁ, ସେ ତା ସ୍ୱାମୀର ଘରେ ରହିବା ପାଇଁ ଆଇନରେ ବ୍ୟବସ୍ଥା ଥିଲା। ସେଇ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ତଳ କୋର୍ଟ ଆମକୁ ଉଚିତ ନ୍ୟାୟ ଦେଲେ ନାହିଁ, ତା ବିରୁଦ୍ଧରେ ଆମେ ଅପିଲରେ ଆସିଥିଲୁ। ଅପିଲରେ ମାନ୍ୟବର ଜିଲ୍ଲା ଜଜ୍ ଆଦେଶ ଦେଇଛନ୍ତି ଏବଂ ସେ ଆଦେଶ ଆଜିଠୁ କାର୍ଯ୍ୟକାରୀ ହେବ। ଦ୍ୱିତୀୟ କଥା ହେଲା, ଡକ୍ଟର ସୁମିତଙ୍କ ଓକିଲ ଯେଉଁ ଅପିଲ ଫାଇଲ କରିଥିଲେ, ତାକୁ ମାନ୍ୟବର ଜିଲ୍ଲା ଜଜ୍ ତାକୁ ଖାରଜ କରିଛନ୍ତି।